ଗୋଟେ ସମୟର କଥା, ଗୋଟେ ଗାଁରେ ଚମ୍ପା ନାମରେ ଗୋଟେ ବୁଢ଼ୀ ରହୁଥିଲା। ତା ସ୍ୱାମୀର ମୃତ୍ୟୁ କିଛି ଦିନ ପୂର୍ବରୁ ହୋଇଯାଇଥିଲା। ତାର ତିନିଟି ପୁଅ ଥିଲେ। ତିନି ଜଣଙ୍କର ବାହାଘର ମଧ୍ୟ ହୋଇଯାଇଥିଲା। ବଡ଼ ବୋହୂ ଲଳିତା ସବୁବେଳେ ଘରର କାମ କରେ ଏବଂ ତା ସହିତ ଶାଶୁର ସେବା ଶୁଶ୍ରୂଷା କରେ। ମଝିଆ ବୋହୂ ମୀନା ବଡ଼ ଘମଣ୍ଡି ଟାଇପ୍ର ଥିଲା। ସେ କେତେବେଳେ ବି ଘରେ ରୁହେ ନାହିଁ। ସକାଳ ହେବା ମାତ୍ରେ ଗାଁକୁ ବୁଲିବାକୁ ବାହାରିଯାଏ। ଆଉ ସବୁଠାରୁ ଛୋଟ ବୋହୂ ରିଙ୍କି ସବୁବେଳେ ମୋବାଇଲରେ ଲାଗି ରହେ। ଗୋଟେ ଦିନ ଚମ୍ପା ସକାଳୁ ସକାଳୁ ଗାଧୋଇ ପାଧୋଇ ପୂଜା କରିବାକୁ ବାହାରେ।
ଆରେ ବୋହୂ, ତୁ ଆସିଗଲୁ? ଆଉ ସମସ୍ତେ କୁଆଡ଼େ ଗଲେ?
ମା, ମୀନା ପାର୍କ ଯାଇଛି ଆଉ ରିଙ୍କି ଡେରି ରାତି ପର୍ଯ୍ୟନ୍ତ କ'ଣ କାମ କରୁଥିଲା, ସେଥିପାଇଁ ଶୋଇଛି।
ହେ ଭଗବାନ, ମୁଁ କ'ଣ କରିବି ଏ ଦୁଇ ଜଣଙ୍କର? କମ୍ ସେ କମ୍ ପୂଜା ସମୟରେ ତ ପୁରା ପରିବାର ଏକାଠି ହୁଅନ୍ତା। ହେଲେ ନା, ଜଣଙ୍କର ବୁଲିବା ପାଇଁ ବାହାନା ଦରକାର ତ ଜଣେ କାମ ବାହାନା କରି ଡେରି ପର୍ଯ୍ୟନ୍ତ ଶୋଉଛି। ମୋର ତ ଭାଗ୍ୟ ଖରାପ ଯେ ଇଏ ଦୁଇ ବୋହୂଙ୍କୁ ଘରକୁ ଆଣିଲି।
ମା, ତମେ ସକାଳୁ ସକାଳୁ ମନ ଖରାପ କରନି। ମୁଁ ତ ଅଛି ନା ତମ ସହିତ। ଚାଲ, ଆମେ ପୂଜା ଆରମ୍ଭ କରିବା।
ପୂଜା କଲା ପରେ ଲଳିତା ତା କାମରେ ଲାଗିଯାଏ ଆଉ ତିନି ଭାଇ ତାଙ୍କ କାମରେ ବାହାରକୁ ବାହାରି ଯାଆନ୍ତି। ଚମ୍ପା ଘର ବାହାରେ ବସିଥାଏ। କିଛି ସମୟ ପରେ ମୀନା ପାର୍କରୁ ଘରକୁ ଆସେ।
ଆରେ ଦିଦି, ମୋ ପାଇଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ବନେଇ ଦିଅ ନା।
ଓହୋ ହୋ, ମହାରାଣୀ ଆସିଗଲେ। ପୂଜା ସମୟରେ ତ କୁଆଡ଼େ ଚାଲି ଯାଉଛ, ଆଉ ଏବେ ଆସି ତା ଉପରେ ହୁକୁମ ଝାଡୁଛ।
କ'ଣ ମା, ସକାଳୁ ସକାଳୁ ମୋତେ ଶୁଣେଇବା ଆରମ୍ଭ କରିଦେଲ?
ମୀନା ଯିବା ପରେ ରିଙ୍କି ସେଠାରେ ଆସି ପହଞ୍ଚେ।
ଗୁଡ୍ ମର୍ଣ୍ଣିଂ ଦିଦି, ମୋ ପାଇଁ ଗୋଟେ କପ୍ ଚାହା ବନେଇ ଦିଅ ତ।
ବାଃ ବାଃ, ଗୋଟେ ମହାରାଣୀ ଗଲେ କି ନାହିଁ, ଆଉ ଜଣେ ଆସି ହୁକୁମ ଝାଡ଼ିଲେ। ନିଜ କାମ ନିଜେ କର, ବୁଝିଲ? ସେ ତମ ଚାକରାଣୀ ନୁହେଁ।
ଛାଡ଼ ନା ମା, 5 ମିନିଟର ତ କାମ।
ଦିଦି, ତମେ କେତେ ଭଲ। ଆଉ ଜଣେ ଇଏ ଯେ ଆମକୁ ଖାଲି ଗାଳି କରିବା ପାଇଁ ମୌକା ଖୋଜୁଥାନ୍ତି।
ଆରେ ମା, ଆପଣ ଚିନ୍ତା କରନ୍ତୁନି, ସେମାନେ ଧୀରେ ଧୀରେ ସବୁ ଶିଖିଯିବେ।
ମୀନା ଆଉ ରିଙ୍କି ସବୁବେଳେ ଏଭଳି କରୁଥାନ୍ତି। ଲଳିତାର ସରଳତା ଫାଇଦା ଉଠାଇ ତା ଦ୍ୱାରା ହିଁ ସବୁ କାମ କରାନ୍ତି। ଦିନେ ଘରେ ମୀନା ଆଉ ରିଙ୍କିକୁ ଛାଡ଼ି ଘରେ ଆଉ କେହି ନଥାନ୍ତି। ସେତିକି ବେଳେ ଚମ୍ପାର ଦେହ ଖରାପ ହୋଇଯାଏ।
ଆରେ କେହି ଅଛ, ମୋତେ ବଞ୍ଚାଅ, ମୋ ଦେହ ଭଲ ଲାଗୁନି, ମୋ ନିଶ୍ୱାସ ବନ୍ଦ ହୋଇଯାଉଛି।
ଚମ୍ପାର ଆବାଜ ଶୁଣି ମୀନା ବାହାରକୁ ଆସେ। ପୁଣି ଭିତରକୁ ଯାଇ ରିଙ୍କିକୁ କୁହେ,
ଆରେ, ଏ ବୁଢ଼ୀ କାହିଁକି ଚିଲଉଛି ଟିକେ ଦେଖ ତ।
ମୋତେ ଡାକୁଛି ନା କ'ଣ? ମୁଁ ଯିବି।
ଏଭଳି ତ ମୋ ନାଁ ବି ସେ ନେଉନାହିଁ, ତାହେଲେ ମୁଁ କାହିଁକି ଯିବି?
ଆରେ ଛାଡ଼ ନା, ଚାଲ ଆମେ ଆମ ଫିଲ୍ମ ଦେଖିବା। ଆଙ୍କର ତ କାମ ସବୁବେଳେ ଚିଲେଇବା। ଇଏ ତ ଚାହାନ୍ତିନି କି ଆମେ ଟିକେ ଶାନ୍ତିରେ ରହୁ।
ଚମ୍ପା ତଳେ ପଡ଼ିଯାଏ ଆଉ ତାର ଆବାଜ ମଧ୍ୟ ବନ୍ଦ ହୋଇଯାଇଥାଏ। ହେଲେ ଦୁଇ ଜଣଙ୍କ ମଧ୍ୟରୁ କେହି ବି ବାହାରକୁ ଆସନ୍ତି ନାହିଁ। କିଛି ସମୟ ପରେ ଯେତେବେଳେ ଲଳିତା ବଜାରରୁ ଘରକୁ ଆସେ, ତା ଶାଶୁକୁ ତଳେ ପଡ଼ିଥିବା ଦେଖି ଡରିଯାଏ।
ଆରେ ମା, ତୁମର କ'ଣ ହେଲା? ଆରେ କେହି ଅଛ, ଜଲ୍ଦି ଆସ। ଆରେ କିଏ ଅଛ, ଜଲ୍ଦି ବାହାରକୁ ଆସ, ଦେଖ ମାଙ୍କର କ'ଣ ହେଲା।
ଲଳିତାର ଆବାଜ ଶୁଣି ମୀନା ଆଉ ରିଙ୍କି ବାହାରକୁ ଆସିଲେ।
ଆରେ, ଆଙ୍କୁ କ'ଣ ହେଲା?
ମୁଁ ତୁମମାନଙ୍କୁ କହିଥିଲି ନା ମାଙ୍କର ଧ୍ୟାନ ରଖିବ, ଆଜି ତାଙ୍କର ଦେହ ଖରାପ ଅଛି।
ଓହୋ, ତମେ ତ ବଜାର ଚାଲି ଯାଇଥିଲ ବୁଲିବାକୁ, ଆଉ ଆମକୁ କହୁଛ?
ମୁଁ ବଜାରକୁ ବୁଲିବା ପାଇଁ ଯାଇନଥିଲି, କାମରେ ଯାଇଥିଲି। ଏବେ ଜଲ୍ଦି ଡକ୍ଟରଙ୍କୁ ତ କେହି ଫୋନ୍ କର।
କିଛି ସମୟ ପରେ ଡାକ୍ତର ଆସନ୍ତି। ହେଲେ ଚମ୍ପା ପାଖରେ ଆଉ ସମୟ ନଥାଏ। ସେ ଯାଉଁ ଯାଉଁ ଲଳିତାକୁ ତାର ସବୁ ଗହଣା ଆଉ ଘରର କାଗଜପତ୍ର ଦେଇଯାଏ। ତାପରେ ଚମ୍ପା ଆଖି ବୁଜିଦିଏ। ଲଳିତା ବହୁତ କାନ୍ଧେ, ହେଲେ ମୀନା ଆଉ ରିଙ୍କିକୁ କିଛି ଫରକ ପଡ଼େ ନାହିଁ। ଚମ୍ପାର ମୃତ୍ୟୁ ପରେ ଲଳିତା ପୁରା ଏକା ହୋଇଯାଏ। ହେଲେ ମୀନା ଆଉ ରିଙ୍କି ବହୁତ ଖୁସି ହେଉଥାନ୍ତି। ସେମାନଙ୍କ ସ୍ୱାମୀମାନେ ତାଙ୍କୁ ଏତେ ଡରନ୍ତି ଯେ ସେମାନେ ତାଙ୍କୁ କିଛି ବି କୁହନ୍ତି ନାହିଁ। ଦିନେ ରାତିରେ ମୀନା ପାଣି ପିଇ ତା ରୁମ୍କୁ ଯାଉଥିଲା। ତାର ନଜର ବାହାରକୁ ପଡ଼େ ତ ସେ ଦେଖେ କେହି ଘର ବାହାରେ ଚେୟାରରେ ବସିଛି।
ଏ ଚେୟାରରେ ତ ସେ ବୁଢ଼ୀ ବସେ, ହେଲେ ଏତେ ରାତିରେ ଏଠି କିଏ ବସିଛି? ତା ଭୂତ ନୁହେଁ ତ?
ହା ହା ହା, ଠିକ କହିଲୁ ବୋହୂ। ମୁଁ ହେଉଛି ତୋ ଶାଶୁ। ଏବେ ମୁଁ ଆସିଯାଇଛି ତମମାନଙ୍କୁ ଶାସ୍ତି ଦେବା ପାଇଁ।
ପରଦିନ ସକାଳେ ମୀନା ପାର୍କ ଚାଲିଯାଏ ଆଉ ରିଙ୍କି ମଜାରେ ଶୋଇଥାଏ। ଅନ୍ୟପଟରେ ଲଳିତା ଘରର କାମ କରୁଥାଏ। ତାର ଦେହ ସେଦିନ ଭଲ ନଥାଏ। ସେ ଟିକେ ତା ରୁମ୍କୁ ଆରାମ କରିବାକୁ ଯାଏ। ସେତିକି ବେଳେ ଚମ୍ପା ସେଠାକୁ ଚାଲିଆସେ।
ଏଠି ତ ସବୁ କାମ ସେମିତି ପଡ଼ିଛି। ବିଚାରୀ ମୋ ବୋହୂ ଏତେ କାମ କେମିତି କରିବ? ମୁଁ ଏସବୁ କରିଦେଉଛି।
ପିସାଚିନି ସାଙ୍ଗେ ସାଙ୍ଗେ ସବୁ କାମ କରିଦିଏ ଆଉ ସେଠାରୁ ଚାଲିଯାଏ। ଯେତେବେଳେ ଲଳିତା ସେଠାକୁ ଆସେ, ସେ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ସେ ଭାବେ ଏସବୁ କାମ ମୀନା ଆଉ ରିଙ୍କି କରିଛନ୍ତି। ହେଲେ ମୀନା ଆଉ ରିଙ୍କି ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାନ୍ତି। ମୀନା ଲୁଚିକି ଲଳିତା ରୁମକୁ ଯାଏ ଆଉ ଯାଇକି ଚମ୍ପା ଦେଇଥିବା ଗହଣାକୁ ଚୋରି କରିବାକୁ ଚେଷ୍ଟା କରେ। ସେତିକି ବେଳେ ତା ଶାଶୁ ପିସାଚିନି ରୂପରେ ସେଠାକୁ ଚାଲି ଆସେ।
ଇଏ ଦୁଇ ଜଣଙ୍କ ନଜର କେବଳ ମୋ ଗହଣା ଆଉ ମୋ ସମ୍ପତ୍ତି ଉପରେ ଅଛି। ଏଙ୍କୁ ମୁଁ ଏବେ ପାନେ ଦେଉଛି।
ଏଭଳି କହି ପିସାଚିନି ମୀନାକୁ ଗୋଟେ ଧକ୍କା ପକେଇଲା। ମୀନା ମୁହଁ ମାଡ଼ି ତଳେ ପଡ଼ିଗଲା। ସେ ଏପଟ ସେପଟ ବୁଲି ଦେଖେ ତ ତାକୁ କେହି ବି ଦେଖାଯାଆନ୍ତି ନାହିଁ। ସେ ସେଠାରୁ ଦୌଡ଼ିକି ରିଙ୍କି ପାଖରେ ଯାଇ ପହଞ୍ଚେ।
ମାଲୋ ମା, ବଞ୍ଚିଗଲି। ମୋତେ ଲାଗୁଛି ସେ ରୁମ୍ରେ ନିଶ୍ଚୟ କେହି ଭୂତ ଅଛନ୍ତି। ମୋତେ ଗୋଟିଏ ଧକ୍କା ମାଇଲା ଯେ ମୁଁ ମୁହଁ ମାଡ଼ି ତଳେ ପଡ଼ିଗଲି। ମୁଁ ଆଉ ସେଠାକୁ ଯିବିନି।
ବୁଝିଲ ନା ଦିଦି, ତୁମେ ବହୁତ ଡରକୁଳା। ଦେଖ ମୁଁ କେମିତି ଯାଇ ଗହଣା, ଘରର କାଗଜପତ୍ର ନେଇ ଆସୁଛି।
ଏହାପରେ ରିଙ୍କି ଲଳିତା ରୁମକୁ ଯାଏ ଆଉ ଗହଣା ଆଉ କାଗଜପତ୍ର ଖୋଜିବାକୁ ଲାଗେ।
ଆଚ୍ଛା, ଏବେ ଇଏ ଆସିଲା, ଏକୁ ବି ପାନେ ଦେବାକୁ ପଡ଼ିବ।
ରିଙ୍କି ଲଳିତାର ବାକ୍ସ ଖୋଲୁଥାଏ କି ସେତିକି ବେଳେ ପିସାଚିନି ଉପରୁ କିଛି ଇଟା ରିଙ୍କି ଉପରେ ପକେଇଦେଲା।
ଆରେ ବାପରେ, ମରିଗଲି, କେହି ମୋତେ ବଞ୍ଚାଅ!
ରିଙ୍କି ସେଠାରୁ ଦୌଡ଼ି ପଳେଇଯାଏ ଆଉ ପିସାଚିନି ସେଠାରେ ଛିଡ଼ା ହୋଇ ହସିବାକୁ ଲାଗେ।
କେହି ତ ହାତ ଲଗେଇ ଦେଖ ମୋ ଗହଣାକୁ।
ଗୋଟେ ଦିନ ମୀନା ଆଉ ରିଙ୍କି କଥା ହେଉଥାନ୍ତି କି କେମିତି ଗହଣା ଆଉ ଘର କାଗଜପତ୍ର ଲଳିତା ପାଖରୁ ଚୋରି କରିବେ।
ଗୋଟେ କାମ କରିବା, ସେ ଲଳିତାକୁ ଆମ ରାସ୍ତାରୁ ହଟାଇ ଦେବା। ତାପରେ ଯାଇ ସେ କାଗଜପତ୍ର ଆଉ ଗହଣା ଆମକୁ ମିଳିବ।
ହେଲେ ଆମେ ଏସବୁ କରିବା କେମିତି?
ଆଜି ରାତିରେ ଆମେ ତା ଖାଇବାରେ ବିଷ ମିଶାଇ ଦେବା।
ନା ନା, ଏହା ଠିକ୍ ହେବନି। ଆମେ ଗୋଟିଏ କାମ କରିବା, ସିଡ଼ିରେ ତେଲ ପକାଇଦେବା। ସେ ଖସିରିକି ଏମିତି ପଡ଼ିବ ଯେ ସେ ଆଉ ବଞ୍ଚିବନି।
ପରଦିନ ମୀନା ଆଉ ରିଙ୍କି ପୁରା ସିଡ଼ିରେ ତେଲ ପକେଇ ଦିଅନ୍ତି ଆଉ ପିସାଚିନି ଏସବୁ ଦେଖିନିଏ।
ଏବେ ଏମାନେ ଏତେ ତଳକୁ ଖସିଗଲେ, ଏଙ୍କୁ ତ ଏବେ ମୁଁ ବତଉଛି।
ଏହାପରେ ପିସାଚିନି ସେ ଦୁଇ ଜଣଙ୍କୁ ଧକ୍କା ଦେଇଦିଏ ଆଉ ସେମାନେ ସିଡ଼ିରେ ଖସିରି ଖସିରି ଆସି ତଳେ ପଡ଼ନ୍ତି। ଦୁଇ ଜଣଙ୍କର ଦେହ ହାତ ଖଣ୍ଡିଆ ହୋଇଯାଏ ଆଉ ମୁଣ୍ଡ ଫାଟିଯାଏ। ସେମାନେ ବହୁତ କଷ୍ଟ ପାଆନ୍ତି ଆଉ ଜୋରରେ ଚିତ୍କାର କରନ୍ତି। ତାଙ୍କ ଚିତ୍କାର ଶୁଣି ଲଳିତା ବାହାରକୁ ଆସେ।
ହେ ଭଗବାନ, ଇଏ କ'ଣ ହୋଇଗଲା?
ସେ ସେଇ ଦୁଇ ଜଣଙ୍କୁ ହସ୍ପିଟାଲ ନେଇଯାଏ। ଡାକ୍ତର ତାଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ମାଗନ୍ତି। ଲଳିତାକୁ ତା ଶାଶୁ ଦେଇଥିବା ଗହଣାକୁ ବିକି ପୁରା 5 ଲକ୍ଷ ଟଙ୍କା ମେଡ଼ିକାଲରେ ଜମା କରିଦିଏ। ମୀନା ଆଉ ରିଙ୍କି ଭଲ ହୋଇ ଘରକୁ ଆସନ୍ତି ଆଉ ଏହି ଖୁସିରେ ଘରେ ପୂଜା ରଖାଯାଏ। ପୂଜା ଆରମ୍ଭ ହେବା ମାତ୍ରେ ଚମ୍ପା ବସିଥିବା ଚେୟାର ଜୋର ଜୋରରେ ହଲିବାକୁ ଲାଗେ ଆଉ ପବନ ଜୋର ଜୋରରେ ବହିବାକୁ ଲାଗେ।
ହେ ଭଗବାନ, ଇଏ କ'ଣ ହେଉଛି?
ଲାଗୁଛି ଘରେ କୌଣସି ଭୂତ ଅଛି। ହଁ, ତମେ ଠିକ୍ କହିଲ, ଏ ଘରେ କାହାର ଆତ୍ମା ବୁଲୁଛି। ପଣ୍ଡିତ ମନ୍ତ୍ର ପଢ଼ିବାରେ ଲାଗନ୍ତି। ମନ୍ତ୍ର ପଢ଼ିବା ମାତ୍ରେ ଚମ୍ପା ପିଶାଚିନୀ ରୂପରେ ସେଠାକୁ ଚାଲି ଆସେ। କିଏ ତୁ? କ'ଣ ପାଇଁ ତୁ ଏମାନଙ୍କୁ ହଇରାଣ କରୁଛୁ?
ମୁଁ ଏମାନଙ୍କ ଶାଶୁ ଚମ୍ପା। ଇଏ ମୀନା ଆଉ ରିଙ୍କି ପାଇଁ ମୁଁ ମରିଗଲି। ମୁଁ ଏମାନଙ୍କୁ ତାଙ୍କ ଭୁଲର ଅନୁତାପ ଆଉ ମୋ ବଡ଼ ବୋଉର ସାହାଯ୍ୟ କରିବା ପାଇଁ ଆସିଛି।
ନା ନା, ଆମେ କିଛି କରିନୁ।
ମିଛ କୁହନି ତମେମାନେ। କୁହ, ସିଡ଼ିରେ ତେଲ କିଏ ଆଉ କାହିଁକି ପକେଇଥିଲା? କୁହ, ତମେମାନେ ମୋ ଗହଣା ଆଉ ଘରର କାଗଜପତ୍ର ଚୋରି କରିବା ପାଇଁ ଲଳିତା ରୁମକୁ ଯାଇନଥିଲ? କୁହ, ତମେମାନେ ମୋତେ ମରିବା ପାଇଁ ଛାଡ଼ି ଦେଇନଥିଲ ଆଉ ମୋତେ ବଞ୍ଚେଇବାକୁ ଆସିନଥିଲ?
ନା ନା, ଇଏ ସବୁ ମିଛ।
ସତ କଥା କୁହ, ନହେଲେ ତମ ଚୁଟି ଧରି ଏବେ ଗୋଲ ଗୋଲ ବୁଲାଇବି।
ପିଶାଚିନୀ ଦୁଇ ଜଣଙ୍କ ଚୁଟି ଧରିନିଏ।
ସତ କଥା କହିବ ନା ଏବେ ମୁଁ ବୁଲେଇବି?
ହଁ, କହୁଛି କହୁଛି।
ମୀନା ଆଉ ରିଙ୍କି ସବୁ କଥା କୁହନ୍ତି।
ଆମକୁ କ୍ଷମା କରିଦିଅ। ଏବେ ଆମ ଭୁଲ ଆମେ ବୁଝିପାରିଛୁ। ମେଡ଼ିକାଲରେ ଯେତେବେଳେ ଲଳିତା ଦିଦି ତାଙ୍କର ସବୁ ଗହଣା ବିକି 5 ଲକ୍ଷ ଟଙ୍କା ମେଡ଼ିକାଲରେ ଡିପୋଜିଟ୍ କରିଥିଲେ, ସେତେବେଳେ ଆମେ ଆମର ଭୁଲ ବୁଝିପାରିଛୁ।
ମୋତେ ତମମାନଙ୍କ ଉପରେ ଟିକେ ବି ବିଶ୍ୱାସ ନାହିଁ।
ମା, ଆପଣଙ୍କର ମୋ ଉପରେ ତ ବିଶ୍ୱାସ ଅଛି ନା? ଏମାନେ ସତରେ ବଦଳି ଯାଇଛନ୍ତି। ଆପଣ ଏମାନଙ୍କୁ ଛାଡ଼ି ଦିଅନ୍ତୁ।
ଲଳିତା ବହୁତ କହିବା ପରେ ଚମ୍ପା ସେଠାରୁ ଚାଲିଯାଏ। ଏବେ ମୀନା ଆଉ ରିଙ୍କି ତାଙ୍କ ଭୁଲ ବୁଝି ସାରିଥାନ୍ତି। ଏହାପରେ ସମସ୍ତେ ସାଙ୍ଗ ହୋଇ ଘରର ସବୁ କାମ କରନ୍ତି ଆଉ ଖୁସିରେ ରୁହନ୍ତି।